କୁଆଡ଼େ ଯିବୁ ମାମା? ତୁ କୁଆଡ଼େ ଯିବୁ? ପ୍ରିନ୍ସେସ୍, ଯିବୁ କୁଆଡ଼େ? କେହି ଯିବେନି ବାହାରକୁ? କେମିତି ବହିଛି ଦେଖିଲୁ। ଯାଅ ତମେ ଯାଅ, ବାଏ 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 କରେ ଡାଡିଜୀଙ୍କୁ। Bye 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 bye, God bless you. ହେଲାନି, ଛିଙ୍କ ହେଲାନି। ମାମା, ବାଏ ବାଏ।
ଇନ୍ସପେକ୍ସନ କରା।
ବାଜିବ ଗେଟ୍।
ଚଲୋ।
ଘରକୁ ଚାଲ। ଆବା, ବଢ଼ିଆ ତ ଚାବି ଦେଖେଇକି ନେଇ ଚାଲିଛି ଆଉ।
ମାମା, ମାମା, ମାମା। ଘାସ ଦେଖିଲା ଭଳିଆ।
ଚାଲ, ଘରକୁ ଚାଲ। ଘରକୁ ଚାଲ। Bye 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 bye. ଚାଲ, ଡାଡି ପଳେଇଲେ। ଡାଡି ଧନ ଦେଖ, ଚାବି ଧରି ଧରି କେମିତି ଚାଲିଛି ମୋ ଝିଅ। ହୁଁ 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 ଚାଲ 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 ଚାଲ। ଏଇ ବୋପା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ତ ହେଉଛି ସୋମବାର, ସଂକ୍ରାନ୍ତି। ତ ଆଜି ଏଇଠି ଦେଖୁଥିବେ, ମୁଁ ରାତିରେ ଟିକେ ବତୁରେଇ ଦେଇଥିଲି କାବୁଲି ଚଣା। ତ ସେଇଟାକୁ ଏବେ ୱାଶ୍ କରିଦେଲି। ତାକୁ ସିଟି ଲଗେଇ ଦେଇକି ଯେ ବାସନ ସଫା କରିବି। ସକାଳୁ ବାସନ ଅଧା ବାସନ ମାଜି ଦେଇକି ଗାଧୁଆ ପାଧୁଆ ସବୁ ସରିଲା, ଘର ଝାଡ଼ୁ ସବୁ କାମ ସରିଲା। ପ୍ରିନ୍ସେସ୍ ଖାଇଲା, ଇଏ ଖାଇକି ଅଫିସ୍ ପଳେଇଲେ। ଆଉ ପ୍ରିନ୍ସ ତାର ଏବେ ତ ଛୁଟି ଅଛି ସ୍କୁଲ, ତ ସେ ତାର ବସି ପଢ଼ୁଛି। ମୋର ଏଠି ଅଧା କାମ ସାରିଦେବି। ପ୍ରିନ୍ସେସ୍ ଶୋଇଛି ଆଉ ପ୍ରିନ୍ସ ସେଇଠି ପାଠ ପଢ଼ୁଛି ଆଉ ଅନେଇଛି ଟିକେ ଦେଖିବ। ତ ଟିକେ ବାସନ ମାଜିବି, ତାପରେ ଆଗ ପରିବା କାଟିଦେବି, ତାପରେ ବାସନ ମାଜିବି। ଏ ହେଉଛି ମୋର କାମ। କାହିଁକି ମୁଁ ଏମିତି ବାସନ ଗୁଡ଼ାକ ନା ରଖିଦେଇଥାଏ, ଯେତେବେଳେ ମୋତେ ସୁବିଧା ହୁଏ, ପ୍ରିନ୍ସେସ୍ ଶୋଇଥିଲା, ମୁଁ ଅଧା ଅଧା କାମଟା କରିଦିଏ। ତ ସେଥିପାଇଁ ମୁଁ ବ୍ଲଗ୍ରେ ଦେଖିପାରୁଥିବେ, ବେଶୀ ଟିକେ ଆଣିପାରେ ନାହିଁ, କାହିଁକି ଛୋଟ ଛୋଟ କାମ ମୁଁ ମାନେ ପ୍ରିନ୍ସେସ୍କୁ ରଖି ଧଡ଼ପଡ଼ ହେଇ କାମ ଗୁଡ଼ାକ କରିଦିଏ। ଛୋଟ ପିଲା ଯାହା ଘରେ ଥିବ, ଆପଣମାନେ ବୁଝିପାରୁଥିବେ। ତ ପିଲାକୁ ରଖିକି, ପ୍ରିନ୍ସ ବା କେତେ ବଡ଼, ଆଉ ଇଏ ତ ଜାଣିବି ଛୋଟଟାକୁ ସବୁ ରଖି ସବୁ ମ୍ୟାନେଜ୍ କଲାବେଳକୁ ମୋତେ ବହୁତ କଷ୍ଟ। ସେଇ ଭିତରେ ମୁଁ ବି ସେଇ ଭିତରେ ମୋ ଲାଇଫ୍ର କେତେ ଟାଇମ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଚ୍ୟାନେଲରେ ପ୍ଲିଜ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ। ତ ଯେଉଁମାନେ ବି ମେସେଜ୍ ଦେଉଛନ୍ତି, ମୁଁ ତାଙ୍କର ରିପ୍ଲାଏ ଦେଉଛି, ମୋତେ ବହୁତ ଭଲ ଲାଗୁଛି। ଆଉ thank you ସମସ୍ତଙ୍କର ବ୍ଲେସିଂ ପାଇଁକି ପ୍ରିନ୍ସେସ୍ ଏବେ ବହୁତ ଭଲ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି। ତ ସେଥିପାଇଁ ମୋତେ ଏନର୍ଜି ଆଜି ଟିକେ ଭଲସେ ଭଲ ଲାଗୁଛି। ନହେଲେ ଏବେ ତ ପୁରା 15 ଦିନ ହେଇଗଲାଣି, ତ ଟେନସନ୍ ସବୁ ଚାଲିଥିଲା। ଆଙ୍କୁ ଜ୍ୱର, ଆକୁ ପ୍ରିନ୍ସେସ୍କୁ ଜ୍ୱର, ମୋତେ ବି ହେଇଥିଲା, ଏତେ ଜଣାପଡ଼ୁନି। ପ୍ରିନ୍ସକୁ ଟିକେ ହେଇଥିଲା। ଆମେ ମ୍ୟାନେଜ୍।
ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଯେଉଁଟାକି ଭଲ ଲାଗିବ। ଆପଣମାନଙ୍କୁ ଏତେ ଭଲ ପାଇବା ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କୁହନ୍ତି ନା ସମସ୍ତେ, ବଡ଼ ଲୋକମାନେ ତ ପରିବାର ବଡ଼ ହେଲେ ସାହସ ବଢ଼େ, ହିମ୍ମତ ବଢ଼େ। ସେମିତି ମୋର ଚ୍ୟାନେଲକୁ ଆପଣମାନେ ବଢ଼ାନ୍ତୁ, ମୋତେ ବହୁତ ହିମ୍ମତ ମିଳିବ, ସାହସ ମିଳିବ ବ୍ଲଗ୍ ବନେଇବା ପାଇଁକି, ଇଣ୍ଟରେଷ୍ଟ ଆସିବ ଭିଡ଼ିଓ କରିବା ପାଇଁକି। ତ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ବାସ୍। ବାକି ରହିଲା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି କ'ଣ କରିବେ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମୋର କାମ ସରିନି, ଅଫିସରୁ ପଳେଇ ଆସିଲିଣି ଖାଇବା ପାଇଁ। ରୋଷେଇ ସରିନି, ଚାଲିଛି ରୋଷେଇ। ମୁଁ ଆଙ୍କୁ କହିଲି କି ତୁମେ ବେଡ଼ସିଟ୍ ଚେଞ୍ଜ କରିଦିଅ। ବେଡ଼ସିଟ୍ ମୁଁ ଚେଞ୍ଜ କରିଦେଇ, ମାନେ ବେଡ଼ସିଟ୍ କାଢ଼ି ଦେଇଥିଲି, ଚେଞ୍ଜ ହେବ ବୋଲି ଚେଞ୍ଜ ହେଇନି। ତ ଦେଖୁଛନ୍ତି, ମାନେ ଏ ଯେଉଁ ସଫା ସବୁ ହେଇଥିଲା, ତ ସବୁ ଯାକ ପଡ଼ିଛି। ତାକୁ ଏତିକି ଫୋଲ୍ଡ କରିଛି, ତା ଦେହରେ ପୁଣି ମିଶିକି ଅଛି ଏସବୁ କାମ। ତାକୁ ଏତିକି ସବୁ କରିବାର ଅଛି। ସବୁ ଫୋଲ୍ଡ କରି ରଖିଲା ବେଳକୁ ଦେଖୁଛନ୍ତି, ପୁରା ଯାତ୍ରା ହେଇକି ରହିଛି। ଇଏ ଗୋଟେ ପିଲା ପାଠ ପଢ଼ୁଥିଲା, ଉଠିକି ପଳେଇଛି, ଏବେ ଆସିଲା। ସେଥିପାଇଁ ତାପରେ ମୁଁ ରାଗୁଥିଲି, ମାନେ ତୁ ପାଠ ପଢ଼ ବୋଲି ସବୁ ନ ଜଗିଲେ ସେ ପଳେଇବ।
ପାଠଟା ଛାଡ଼ି ଯାଇଥିଲୁ କୁଆଡ଼େ?
ଆଉ ମାନେ
ପ୍ରିନ୍ସେସ୍।
କ'ଣ କହିବି, ସେଥିପାଇଁ ଗାଲରେ ହାତ ମାରି ଜାବଡ଼ା ମାରିବି ବୋଲି ବତଉଥିଲି, ରାଗୁଥିଲି। ତାପରେ ଦେଖୁନା କେମିତି ମୁହଁ ଶୁଖେଇଥିଲା।
ସବୁବେଳେ ବୁଲୁଛି ଛୁଆଟା। ଏବେ ପ୍ରିନ୍ସେସ୍ ମାନେ ଶୋଇଥିଲା ବେଳେ ତାକୁ କହି ପାଠ ପଢ଼ିଦେ, ନାହିଁ, ସିଏ ଏବେ ଉଠି ଖେଳୁଛି। ଇଏ ଆସିଲା ବସିବା ପାଇଁ, ସିଏ ଆସିବ, ଟଣାଟଣି କରିବ, ଏମିତି ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଙ୍କୁ କହିଲି ନା, ଇଏ ଆସିଲା ଅଫିସରୁ, ବେଡ଼ସିଟ୍ ଚେଞ୍ଜ। ଦେଖନ୍ତୁ, ପ୍ରିନ୍ସେସ୍କୁ ଦେଖନ୍ତୁ, ସବୁ ଫିଙ୍ଗି ଦେଉଛି କେମିତି କାଢ଼ିକିରି। ସବୁ ଯାକ ଯେତେ ଥର ରଖୁଥାନ୍ତି, ସବୁ ଯାକ କାଢ଼ି ଫିଙ୍ଗି ଦେଉଛି। ହଁ, ଏଇଟା ଗୋଟେ ମାନେ ଏମିତି ଥିଲା ଆମର, ଯେହେତୁ ମାନେ ଲୁଗାପଟା ଭଲ ମନ୍ଦ ରଖିବା ପାଇଁ ଜାଗା ଦରକାର ଥିଲା। ମୁଁ ଏଇଟା ପଟା ଏମିତିରେ ଆଣିକିରି କହିଲି କି ଏଇଟା ବେଡ଼୍ ଟାଇପ୍ର ରଖିବା, ତା ତଳେ ଦୁଇଟା ଡ୍ର ବଡ଼ ବଡ଼ କରିଦେଇଛି। ଠିକ୍ ସେ ହେଇନି, ସେଥିପାଇଁ ପେପର୍ ଦେଇକି ଆକୁ ସବୁ ରଖିଛି। ସବୁ ବେଡ଼ସିଟ୍, ଦୁଇଟା ବଡ଼ ବଡ଼ ଡ୍ର, ଆଉ ଭିତରେ ଖାଲି ବେଡ଼ସିଟ୍ ଆମର ଅଛି, ମାନେ ପିଲୋ କଭର୍, ବେଡ଼ସିଟ୍, ବହୁତ ସାରା ବେଡ଼ସିଟ୍। ଏତେ ସବୁ ଯାକ ରଖିଲା ବେଳକୁ
ଦେଖିପାରୁଛନ୍ତି
କ'ଣ ହେଉଛି, ଯେତେ ଥର ରଖୁଥିଲି।
ମାମା, ତମେ ସବୁ କ'ଣ ପାଇଁ ଫିଙ୍ଗିଛ? ଆଁ?
ଏଇଠି ହେଇଗଲା ମୋର ଭାତ। ଭାତଟା ହେଇଗଲା ତ ପରିବା ସବୁ ଭଜା ଭଜି କରିବି, ଆଉ କିଛି କରିପାରିଲିନି। ଏଇଠି ଆମ୍ବ ବତୁରେଇ ଦେଲି। ତ ଆମ୍ବ ତ ଅଛି ଜିନ୍ଦାବାଦ, ସେଥିପାଇଁ ସବୁ ଯାକ ପରିବା ପକେଇକି ଡାଲମା ବନେଇ ଦେଇଛି, ବାସ୍, ଆଉ କିଛି ନାହିଁ। ଆଉ ତ ଟାଇମ୍ ନାହିଁ, ପଳେଇ ଆସିଲିଣି। ମୁଁ କହିଲି ଡାଲମା, ଆମ୍ବ, ଭାତ ଖାଇଦେବା।
ଆଜି ଖାଲି ଭାତ, ଆମ୍ବ, ଡାଲମା, ସବୁ ଜାଗା ପ୍ରିନ୍ସେସ୍ ପାଇଁ। ଦୁଷ୍ଟ ପିଲା କେମିତି ପା ପଛରେ ବସିଛି। ଏ ଜେଜି, ଆସ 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 ଆସ। ଖେଳନା କିଛି ଦରକାର ନାହିଁ ମୋ ଝିଅକୁ। ବା, ଏଇଟା କ'ଣ? ଲାଇଟ୍ ପଡ଼ୁନି, ଟିକେ କଳା କଳା ଦେଖାଯାଉଛି। ମାମା, ଏଠି କଳା କଳା ଦେଖାଯାଉଛୁ ତୁ। ଇଲୋ ମା, ମୋ ଝିଅ କାଳି ହେଇଗଲାଣି, ଅଛନି ହେଇଗଲୁନୁ। ଆଇଲୁ ଲୁଣ।
ଏଇଠି ଲୁଣ।
ଲୁଣ, ଲୁଣ, ଲୁଣ।
ଅମୁଲର ଡବାରେ, ଅମୁଲର ଡବା ମୁଁ କହୁଛି।
ଆଉ ଖା ଖା ଖା।
ଅମୁଲର ସ୍ପୁନରେ।
ତୋ ପ୍ଲେଟ୍ ଆଣ ସେଠୁ।
ମୋର ପ୍ଲେଟ୍ ଆଉ ଟାଙ୍କୁ ମୁଁ ଖାଇବି। ଆଉ ଏଠି ବସିଦେବା, ଏ ଭିତରୁ ପଳେଇଲା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆପଣ ବ୍ଲଗ୍ ତ ଆପଣମାନେ ଅଲରେଡ଼ି ଦେଖିଲେଣି। ତ ସକାଳୁ ମୁଁ ଷ୍ଟାର୍ଟ କରିଦେଇଥିଲି। ଆଉ ପ୍ରିନ୍ସେସ୍ର ତ ଦେହ ଭଲ ନଥିଲା, ଦେଖିଲେ ଯେମିତି ହେଉଥିଲା। ଏବେ ଟିକେ ଠିକ୍ ଅଛି। 7-8 ଦିନ, ଆଜି ହେଲେ 10-12 ଦିନ ହେଇଗଲା। ମାନେ ସେ 7-8 ଦିନ କେମିତି ମୋର କଟିଛି ମୁଁ ହିଁ ଜାଣିଛି। ବହୁତ କଷ୍ଟ, ମାନେ ଦେଖୁଥିବେ ମୋର ଅବସ୍ଥାକୁ ଦେଖୁଥିବେ। ତ ଏଇ ହିସାବରେ ଚାଲିଛି। ଏବେ ଦେଖନ୍ତୁ, ଏବେ ପ୍ରିନ୍ସେସ୍ ଟିକେ ଭଲ ଅଛି। ଦେଖିଥିଲେ କେମିତି ଶୋଉଛି ସେ। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସେ ତାକୁ ବନ୍ଦ କରିଦେଲା। ବନ୍ଦ କରିଦେଇକି ଏମିତି ମୁଁ ଶୋଇପଡ଼ିଛି। ତ ତାପରେ ମୁଁ ଏଇଠି ବସିଛି, ଏମିତି ହେଇକି ଚାଲିଛି। ତ ସେମିତି ଷ୍ଟାର୍ଟ କରିଥିଲି, ଡାଇରେକ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କିଛି ଆଉ ଇଏ କରିନଥିଲି। ସକାଳୁ ସକାଳୁ ରୋଷେଇ ବାସ ଆଉ ପରିବା ସବୁ ଆସିକି ଏବେଠୁ ଦେଖୁଥିଲେ ଆଜି ନା ବନ୍ଧା ସେମିତି ଥୁଆ ହେଇଛି। ବନ୍ଧା ବି କରି ବି ପାରିନି, ଏବେ ବି କରିପାରିନି। ଆଣିଲି ସିନା କାଢ଼ିକି, ସେ ବି ଥୁଆ ହେଇଛି। ସିଏ ତାର ବି ଆହୁରି ଦୁଇଟା ତିନିଟା ଲେୟାର୍ ଶୁଖିଯିବ କି କ'ଣ। ସିଏ ଆସିଲାଣି ବୋଧେ 15 ଦିନ ପାଖା ଉପରେ ହେଲାଣି, ସେ ଥୁଆ ହେଇଛି, ବେଶୀ ହେଇଯିବଣି ବୋଧେ। ଦେଖୁଥିବେ ତାର ଉପର ଲେୟାର୍ କଢ଼ା ହେଇକି ସେ ସବୁ ଥୁଆ ହେଇକି ଫ୍ରିଜ୍ରେ ଥିଲା। ଏବେ ତ ଦେଖୁଥିଲେ ମୁଁ ପରିବା କାଟିଲା ବେଳେ କେମିତି ହେଇଥିଲା। ତାକୁ ତିନିଟା ଲେୟାର୍ ଆହୁରି କାଢ଼ିଛି। ଆଜି ତ ଆଉ ହେବ କି ନାହିଁ ଦେଖିବା, ରାତିକି ଯଦି କରିବି କରିବି। ଏବେ ତ ଦିନରେ ହେଇଥିଲା, ଆଜି ତ କିଛି ହେଇନି। ଦେଖିଲେ ଭାତ ଆଜି, ହଁ, ଆଜି ସଂକ୍ରାନ୍ତି ତ ସେଥିପାଇଁ ତ ଆଜି କିଛି ହେବନି, ଖାଲି ପ୍ଲେନ୍ ଭାତ ଆଉ ସବୁ ପରିବା ପକେଇ ଭାବିଲି ପୋଟଳ ଭାଜିବି, କିନ୍ତୁ ଆଉ ଭାଜିଲି, ସେ ଡାଲମାରେ ପକେଇଦେଲି ସବୁ ପରିବା, ମୁଗ ଡାଲି, ବୁଟ ଆଉ ମାନେ କାବୁଲି ଚଣା ଯେଉଁ ସିଝେଇଥିଲି ଛୋଲେ, ସେଇଟା ବି ତା ଦେହରେ ଟିକେ ପକେଇଦେଲି। ତାକୁ ବି କରିପାରିଲିନି, କାହିଁକି ପ୍ରିନ୍ସେସ୍ ଦେହଟା ଟିକେ ଭଲ ନାହିଁ, ସେ ଚିଡ଼ଚିଡ଼ି ଏବେ ହେଉଛି। ତ ସବୁ ଯାକ ତ ମୁଁ ଏମିତି ମନ ସିନା ଭଲ ରହିଲେ କ୍ୟାମେରାଟା ତୁମେ ଧଇଲ କି ମୋବାଇଲ ଧଇଲ ତୁମେ ସୁଟିଂ କରିପାରିବ, ଏସବୁ ହେଉନି। ଆଉ ଏମିତି ହେଲା ଭିତରେ ଯଦି କରିଥିବ, ପ୍ରିନ୍ସେସ୍ ବହୁତ ସାରା ଡିଲିଟ୍ କରିଦେଉଛି। ଆଉ ତାପରେ ତା ପରଦିନ ଗୋଟେ ବଢ଼ିଆ ଭିଡ଼ିଓ ମୁଁ କରିଥିଲି, ତାକୁ ବି ଡିଲିଟ୍ କରିଦେଲା। ଡିଲିଟ୍ ମାନେ କ'ଣ, ସିଏ କ'ଣ ଜାଣିକି କରିଦେଉଛି କି? ମାନେ ସିଏ ଏମିତି ମାରୁ ମାରୁ ସିଏ ହେଇଯାଉଛି, ଡିଲିଟ୍ ହେଇଯାଉଛି। ଏମିତି ହେଇକି ଏପଟ ସେପଟ କରିଦେଉଛି, ନହେଲେ ଇଆଡ଼େ ସିଆଡ଼େ ପଠେଇ ଦେଉଛି। ତ ଏମିତି ହେଇକି ଗଲା। ତ ଏଇ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା? ତ ମୁଁ ସେମିତି ଷ୍ଟାର୍ଟ କରିଦେଇଥିଲି, ଏବେ ଆପଣଙ୍କ ସହିତ ଫ୍ରଣ୍ଟକୁ ମାନେ ଆଗରେ କଥା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଗୋଟେ ଛୋଟ କମେଣ୍ଟ କଲେ ଆକ୍ଚୁଆଲି ଆପଣମାନଙ୍କୁ କ'ଣ ଟାଇପ୍ର ଏଇ, ହଁ, ଏଇ ଚ୍ୟାନେଲରେ ମୋର ସବୁ ପ୍ରକାର ଭିଡ଼ିଓ ପାଇବେ। ତ ବିୟୁଟି ହେଲା କି ଘର, ମୋ ଲାଇଫଷ୍ଟାଇଲ୍, ଯାହା ଯୁଆଡ଼େ ମାର୍କେଟିଂ, ସପିଂ, ଏମାନେ ଏକ୍ସେଟ୍ରା ସବୁ କିଛି, ଯୁଆଡ଼େ ଯାହା କଲି ମୋ ଘରର, ମୋ ଲାଇଫ୍ର ଏନି ଜିନିଷ ମୁଁ ଆପଣମାନଙ୍କ ସହିତ ଯେତିକି ପସିବଲ୍।
ସେତିକି ମୁଁ ସେୟାର କରିବି। ଆଉ ଅଧିକ ଜାଣିବା ପାଇଁ ଚାହିଁଲେ ଆପଣମାନେ ନିଜେ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କ'ଣ ଚାହୁଁଛନ୍ତି। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ଭିଡ଼ିଓ ଆଣିବା ପାଇଁକି। ତ ଆଶା ଆଜି ମୋର ଭିଡ଼ିଓଟି ନିହାତି, ଆଜିର ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଥିବ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଆପଣମାନଙ୍କ ଚ୍ୟାନେଲ୍। ତ ଆଉ କ'ଣ କହିବି? ଦେଖୁଛନ୍ତି ମୋ ମୁହଁ କେମିତି ଶୁଖିଯାଏ ମୋ ପ୍ରିନ୍ସେସ୍ ଚିନ୍ତାରେ। ସବୁଠୁ ବଡ଼ ଚିନ୍ତା ଆଜି ମୁଁ କହିଛି ନା ଭିଡ଼ିଓରେ, ସବୁଠୁ ମୋତେ ବେଶୀ ମାନେ ଦୁଃଖ ଲାଗିଲା। ମୁଁ ଗୋଟେ ମା ତ ସାଧାରଣତଃ ଦୁଃଖୀ ପିଲା ପାଇଁ ହୁଏ। ପ୍ରିନ୍ସେସ୍ ଯେମିତି ହେଉଥିଲା, ଆପଣମାନେ ଯଦି ଭିଡ଼ିଓ ଭଲସେ ଦେଖିଥିବେ ଜାଣିଥିବେ ସେ କେତେ ଜୋର ମାନେ ନିଶ୍ୱାସ ନେଉଥିଲା। ଡକ୍ଟର ଯେତେବେଳେ କହିଲେ କଫ ଜମି ଯାଇଛି, ହଠାତ୍ କିଛି ନଥିଲା, ଖେଳୁଥିଲା। ଆପଣମାନେ ଦେଖିଛନ୍ତି ନା, ଆଙ୍କୁ ଜ୍ୱର ହେଲା 4 ଦିନ 5 ଦିନ ଜ୍ୱର ହେଲା। ଆଙ୍କୁ ଯେଉଁ ଜ୍ୱର ହେଲା, ଆଙ୍କୁ ନାଜ ମାଇଲା, କହିଲା କ୍ୟାମେରା ମୋ ଉପରେ ପକାଉନି ପ୍ଲିଜ୍। ମାନେ ଗୋଟେ ଜାଗାରେ ଏମିତି ହେଇକି ସେ ଶୋଇଲେ, ମାନେ ମୋତେ ପୁରା ଡର ଲାଗିଲା। ସେ ଭାଇଙ୍କୁ ଅଫିସ ଷ୍ଟାଫ୍ ଜଣେ ଭାଇ ଆସିକି ତାଙ୍କୁ ନେଇକି ହସ୍ପିଟାଲ ଗଲେ। ନହେଲେ ଏମିତି ସିଏ ଅବଶ୍ୟ ଯେଉଁ ମେଡ଼ିସିନ ଦେଲେ, ସେଇ ଆଜିଥ୍ରୋମାଇସିନ୍ ଆଉ କ'ଣ ଆଣ୍ଟିବାୟୋଟିକ୍ ସବୁ ମିଶେଇକି ସବୁ ଦେଲେ ସେଇ ମେଡ଼ିସିନ। ତାର ବି ଏମିତି ସେ ମେଡ଼ିସିନ ତାର ଖାଇଥିଲେ କମି ଯାଇଥାନ୍ତା, ତଥାପି ସେ କ'ଣ କହନ୍ତିନି, କମିବାକୁ ଥିବ ଅଧିକା ହେଇଯାଏ। ତ ଅଧିକା ଅଧିକା ଯେମିତି ହେଇଗଲା, ମୁଁ ବିକଳ ହେଇକି କହିଲି। ତ ସେ ସବୁ ବାଧ୍ୟ କଲାବେଳୁ ସେ ଭାଇଙ୍କୁ ଡାକିଲେ। Thank you, ଯାହା ବି ହଉ ସେ ଆସିକି ହସ୍ପିଟାଲ ନେଇକି ଗଲେ। ସେଇ ମେଡ଼ିସିନ ଆଉ ଟିକେ ଆଣ୍ଟିବାୟୋଟିକ୍ ଭଲ ମିଶେଇକି ଦେଲେ ଖାଇବାରେ, ତାଙ୍କୁ ତ ଛାଡ଼ିଗଲା। ସେଇଦିନ ସକାଳେ ୟାଙ୍କୁ ଭଲସେ ଛାଡ଼ି, ତା ପୂର୍ବଦିନ କୋଳଥ ଡାଲି ବୋଉ କହିଲା, ମୁଁ କରିକି ଦେଲି, ଖାଇଲେ ପିଇଲେ, ଛାଡ଼ିଛି। ଆଉ ତ ଛାଡ଼ିଛି, ତ ଖେଳୁଥିଲା। ଆଉ ଏ ବାପାରେ, ଯେଉଁ ଜ୍ୱର ଆସିଲା, ଏମିତି ଜ୍ୱର, ମୁଁ ତ ପୁରା ତା ଜ୍ୱର ଦେଖିକି ତା ମୁଣ୍ଡରେ ଏତେ ଝାଳ ଜ୍ୱର। କାହିଁକି ଡକ୍ଟର ବି ଅନ୍ୟକୁ ଆମେ ଦେଖାଉନୁ। ତ ସେତେବେଳକୁ ଫୋନ୍ କଲାବେଳେ ଯେଉଁ 8ଟା ପାଖାପାଖି, ଆମେ କହିଲୁ ଟିକେ ନାକୁ ହେଇଛି, ଅପେକ୍ଷା କରୁ କରୁ 8ଟା ଉପରେ ହେଇଗଲା। ତ ଆଉ ତ ଯାଇ ହେବନି, ପସିବଲ୍ ନାହିଁ। ତ ସେ ସବୁ ଡକ୍ଟର କହିଲେ ଯଦି ଅଛି ଆପଣଙ୍କ ଟେମ୍ପରେଚର୍, ଯେଉଁ ହାଇ ଟେମ୍ପରେଚର୍ ହେଲେ ମେଡ଼ିସିନ ଅଛି ନା, ତ ଦିଅନ୍ତୁ, କିଛି ହେବନି। ମୁଁ କହିଲି ଆଙ୍କୁ ଜ୍ୱର ହେଇଥିଲା, ନାଇଁ ନାଇଁ କିଛି ହେବନି, ଦେଇ ଦିଅନ୍ତୁ, କାଲିକି ଆସନ୍ତୁ। ତ ତାପରେ ତ ଆଜି ତ ଦେଖିଲେ, ନେଇକି ଯାଇଥିଲୁ। ହଠାତ୍ ତାକୁ କଫ ହେଇଗଲା କେମିତି ବୋଧେ, ମୁଁ ଭାବୁଛି ପାଣି ଫାଣି ଏପଟ ସେପଟ ମୁହଁ ଫୁହଁ ଧୋଇଲା ବେଳେ ଟିକେ ଯାଇଛି କି କ'ଣ, ଛାଡ଼ ସେ ଯାହା ହଉ ଟିକେ ହେଇଗଲା। କିନ୍ତୁ ଗୋଟେ ଦିନରେ ଏତେ ସାଂଘାତିକ ଭାବରେ କଫ ହେଇଯିବ ବୋଲିକି ମାନେ ନିଶ୍ୱାସ ସେ ନେଇପାରିଲାନି। ସବୁ ଥଣ୍ଡା ଅଧିକା ହେଇଗଲା। ଆଉ ଅଧିକା ପିଲା, ଛୋଟ ପିଲା, ସେ କେତେ ଜୋର ଆଉ କ'ଣ କରିବ? ତ ସେଇ ହିସାବରେ ଏମିତି ହେଲା। ଯାହା ହଉ ଏବେ ତ ଠିକ୍ ଅଛି। ତ ଶୋଇଛି, ଦେଖୁନା କେମିତି ଶୋଉଛି ସେ। ପାଟି ସବୁବେଳେ ଆଙ୍ଗୁଠି ଦେଇକି ଶୋଇବ। ମୋ ନାଣ୍ଡିଲିଟା, ନାଣ୍ଡିଲିଟା, ମୋ ଧନଟା, ମୋ ସୁନାଟା, ମୋ ମାଟା, ମୋ ଗେଲିଟା, ମୋ ଛୁନା ମାଟା, ଛୁନା ମାଟା, ମୋ ରେନବୋ ସାଇନ୍ ପୁରା ଇଏ। ଇଏ ଆମ ଘରର ହସ ଖୁସି, ଆମ ଘରର ହସ ଖୁସି, ଆମ ଘରର ହସ ଖୁସି ଇଏ ଆମ ଘରର। ମାନେ ପୁରା ଇଏ, ମାନେ ଇଏ ୟାର କ'ଣ ହେଲେ ପ୍ରିନ୍ସେସ୍ର ତା ଡାଡ଼ି ପୁରା ମାନେ ଦେଖିଥିବେ ଭିଡ଼ିଓରେ ସେ କେମିତି ମୁହଁ, ମାନେ ଗୋଟେ ପୁଅ ପିଲା, ମାନେ ମୁଁ ଦେଖି ମୁଁ ବି କାନ୍ଦି, ଯଦି ଜ୍ୱର ହେଲା ମୁଁ ରଡ଼ିକି କାନ୍ଦି ପକେଇଲି। କିନ୍ତୁ କ୍ୟାମେରା ଆଗରେ ମୁଁ ସୁଟିଂ ଆଉ ମନ ପଡ଼ିବ କରିବା ପାଇଁ ଛୁଆ ଇଏ ହେଲା ବେଳେ। ସେଦିନ ଆଙ୍କୁ ଦେଖି ତା ରାତି ତାର ଇଏ ନେକ୍ସଟ ଡେ ଯେଉଁ ରାତିକି ଯିବାର ସନ୍ଧ୍ୟାବେଳେ 4ଟା ବେଳେ, ଆମେ ସନ୍ଧ୍ୟାବେଳକୁ ଗଲୁନୁ, ଆମେ 5:30 ହସ୍ପିଟାଲ ଗଲୁ। ସେଇଟା 4:30 ସୁଦ୍ଧା ଯେତେବେଳେ ରେଡ଼ି ହେଉଥିଲା, ଆଙ୍କ ମୁହଁ ଦେଖିଥିବେ, ଆର ସିଙ୍ଗାଣି ନାକ ଲୁହକୁ ତାଙ୍କ ଆଙ୍କ ମୁହଁ ଦେଖି ମୋତେ ଆହୁରି ବେଶୀ ଦୁଃଖ ଲାଗିଲା। ମାନେ ମୁଁ ଭାବିପାରିଲିନି, ମାନେ ଆମେ ହେଲେ କାନ୍ଦି ପକାଉଛୁ, ସ୍ତ୍ରୀ ଲୋକ କି ମା' ମାନେ ଚିଲେଇ ଦେଉଛେ କି କାନ୍ଦି ପକାଉଛେ, ଯାହା ବି ଟିକେ ହାଲକା ହେଇଯାଉଛୁ। ବାପରେ, ମୁଁ ଆଙ୍କୁ ଦେଖିଲି, ହେଇଛି ପ୍ରିନ୍ସେସ୍କୁ ଦେହ ଖରାପ ହେଇଛି, କିନ୍ତୁ ଏଇଥିରେ ଆଜି ତାଙ୍କୁ ହେଲା, ମାନେ ଝିଅକୁ ହେଇଗଲା ପ୍ରିନ୍ସେସ୍କୁ, ସେ ନିଜକୁ ବ୍ଲେମ୍ କରିଦେଲେ, ମାନେ ମୋ ପାଇଁ ହେଲା, ଇଏ ହେଲା, ସିଏ ହେଲା, ଓ ମା ମୋତେ ଜ୍ୱର ହେଇଗଲା, ତୋତେ ହେଇଗଲା, ଏମିତି ହେଲେ ଯେ ମୁଁ ମାନେ ମୋ ନିଜର ଦୁଃଖକୁ ମୁଁ ନିଜେ ଭୁଲି ତାଙ୍କ ଦୁଇ ଜଣଙ୍କୁ ସମ୍ଭାଳିବାକୁ ପଡ଼ିଲା ବାପା ପିଲା, କ'ଣ କରିବି। ତ ବାସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବେ ପ୍ଲିଜ୍। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।